ଶନି ମନ୍ଦିର ମାନେ ମହାକାଳ ପାଖରେ। ତ ଯେହେତୁ ଆମର ମାନେ ଆସିବା ଥିଲା 6ଟା ଇଏ, ଯେହେତୁ ଶୀତ ବି ଅଛି ନା, ତ ସୁରଜ ଭାଇ ଏକା ଆସିବେ, ସେ ଚନେଶ୍ୱର ସାଇଡ଼୍ରୁ ଆସିବେ, ବହୁତ ବାଟରୁ ଆସିବେ। ତ ସେମାନେ ମାର୍କେଟିଂ କରିକି ଆସିବେ, ଯେହେତୁ 8ଟା ଆଡ଼କୁ ଆସିବେ। ଏବେ ଅବଶ୍ୟ ଏବେ 7:30 ଆଡ଼େ ହେଇଗଲାନି। ତାପରେ ସେମାନେ ଆସିବେ ଯାହା ନେବେ ଇଏ, ଆଉ ଏକାବେଳେ ବାହାରି ବୁରାକି ଆସିବେ। ତ ମୁଁ ଏବେ ଯାଉଛି, ତ ସେମାନେ ଆସିବେ ଯେତେବେଳେ, ଆଉ କିଛି କାମ ଅଛି ଯେଟା ସେଇଟା ସାରିବା ପାଇଁ ପଡ଼ିବ, କାହିଁକିନା ସବୁ ସରିଛି, ବାକି ଯେ କାମଟା ଅଛି ସେଇଟା ଯଦି ନ ହେବ ତେବେ ସେମିତି ଭଲ ଲାଗିବନି। ତ ତାକୁ ସାରିବା ପାଇଁ ମୁଁ ଏବେ ପାଖାପାଖି ଆଉ କିଛି ସମୟ ପରେ ପହଞ୍ଚିଯିବି। ତାପରେ କିଛି କାମ କରିସାରିଲା ପୁଣି ରିଟର୍ଣ୍ଣ ଆସିମି, ପୁଣି ତାହେଲେ ଗାଧୋଇ ଗୁଧାଇକି ବାହାରିକି ଯିମି। ତ ଆଜି ତ
ମୁଁ ଏବେ ପହଞ୍ଚିଛି ହେଉଛି ବଜରଙ୍ଗୀ ମେସ୍, ଯେଠି ତପନ ସାର୍ ରୁହନ୍ତି। ତ ତାଙ୍କ ପାଖରୁ ଯେହେତୁ ଚାବି ଆଣିବା ପାଇଁ ପଡ଼ିବ, ଚାବି ନ ଆଣିବା ଯାଏ କିଛି ତ କାମ କରିହେବନି ସାଙ୍ଗମାନେ। ତ ସାର୍ଙ୍କ ରୁମ୍କୁ ଏବେ ମୁଁ ଯାଉଛି।
Sir, may come in, sir? ତ ସାଙ୍ଗମାନେ, ମୁଁ ଚାବି ଫାବି ନେଇକି ସାର୍ଙ୍କ ପାଖରେ ପଳେଇ ଆସିଛି। ଲାଇଟ୍ ବି ଏଠି ଆସିଛି, ଏ ଦେଖ ଲାଇଟ୍ ହେଲା। ତ 5ଟା ଇଏ ଲାଇଟ୍ ବି ଆସିଛି, ତାକୁ ସଜା ସୁରଜ ଭାଇ ଏକା ନାପ ଧରିଗଲେଣି। ତ ଯେତିକି ଥିଲା ସେଇଟା ଆଜି ସାରିବା, ପୁଣି ତାପରେ ଯିବା ଗାଧେଇବା। ସେମାନେ ବାହାରି ବାହାରିକି ଆସୁଛନ୍ତି, ବାକି ମୁଁ ଗଲେ ଦିନ ବାହାରିବି, ଆଉ କିସ ଅଛି, ବାହାରିବା। ଆଉ ଟିକେ ଲାଇଟ୍ ଫାଇଟ୍ ଜଳେଇଦେବା, ଯେହେତୁ ଅନ୍ଧାର ହେଇଛି। ଦେଖିପାରୁଥିବେ ପୁରା ରୁମ୍ଟା ସାରା ପୁରା ଅନ୍ଧାର। କ'ଣ କରିବା, ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର, ତେଣୁ କିଛି ଇଏ ନାହିଁ। ଏବେ ଟିକେ ଇଏ ହେଲା ପୁରା, ଦେଖିବା ତ ଅସନା ମସନା ପଡ଼ିଛି, ତାକୁ କିଛି ସଫା ହେଇନାହିଁ। ହେଲା, ଆମ ଠାକୁର ଏଇଟା ଏମିତି ଅବସ୍ଥା ଅଛି। ବାକି ଆଉ ଟିକେ ୟାକୁ ଲାଇଟ୍ ଫାଇଟ୍ ମାରାଯିବ। ଫାଇନାଲି ରେଜଲ୍ଟଟା ଆଜି ଦେଖିବେ, ଆଉ ଲାଷ୍ଟ ଆଡ଼କୁ ଦେଖିବେ ଆପଣ। ତ ଏବେ ପାଇଁ ଟିକେ ରହୁଛି, କାମ ଫାମ ଅଛି।
ତ ସବୁ କାମ ସରିଗଲା, ଏବେ ଲାଷ୍ଟ ରହିଲା ଯେଉଁ ଡେକୋରେସନ୍ ଆମର ତ ସରିଯାଇଛି। ବାକି ଏଇଟା ହେଉଛି ଗେଟ୍, ଆଗ ଗେଟ୍ ସୁରଜ ଭାଇ ସଜାଉଛନ୍ତି। ତ ମୁଁ ଏଠି ତ ମୋ ମୋବାଇଲରେ video କରୁଛି।
A few moments later.
ହାଏ ସାଙ୍ଗମାନେ, ତ ମୁଁ ପୁରା ଗାଧୋଇ ଗୁଧାଇକି ରେଡ଼ି ଏବେ ହେଇଯାଇଛି। ମୋର ଏଇଟା ହେଉଛି ଇଏ। ଆକ୍ଚୁଆଲି ମୁଁ କୁର୍ତ୍ତା ଆଣିଥିନି ଷ୍ଟାଇଲ୍ ଏଇନ, ମୋତେ ମୋ ମା ନାଁ କଲା, କହିଲେ ଛୁଆ ତୋତେ କୁର୍ତ୍ତାଟା ଭଲ ଲାଗୁନି, ସେଥିପାଇଁ ଏଇଟା ପୁଣି କିଣିନି। ତ ଏଇ ଜିନିଷ ମୋର ସେଇ ଜିନିଷଟା ତ ସେମିତି ଯାହା ଆଉ ଲାଗୁଛି, କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ବୁଝିପାରିଲେ? ତ ଆପଣଙ୍କ ଭାଇ ତ ମୁଡ୍ ଆଜି ନଥିଲା ଯିବା ପାଇଁ। ଆକ୍ଚୁଆଲି ଭାଇ ବି ସେ କାକା ପୁଅ ଯିଏ ନଟିଆ, ସିଏ ଫୋନ୍ କଲେ, କହିଲେ ଛୁଆ ତୁ ପଳିଆ, ମୁଁ ଏଇଠି ଅଛି, ଏଇଠି ଘୁରାଘୁରି କରିବା, ସେଥିପାଇଁ ଟିକେ ଯାଉଛି। ଆଉ ତ ଆପଣମାନଙ୍କୁ ବି ଦେଖେଇବି କହିଥିଲେ ପୁରା ପୂଜାଟା ଭଲସେ। ଆକ୍ଚୁଆଲି ଗୋଟେ ହେଇଗଲାଣି, ଆଉ ମୁଁ କଲାବେଳକୁ ଆଉ କିଛି ନଥିବ, ସେଥିପାଇଁ ପାଖାପାଖି ଭାବୁଛି ଜଲ୍ଦି ଜଲ୍ଦି ଯିମି, ଦେଖି ଘୁରି ଘୁରାକି ଆସିମି। ତ ଏବେ ଚଲ ଯିବା, ବାଏ।
ମୋର କାମ କିସ କୁହ କୁହ, ମୋର ଆଉ କାମ କିସ? ବ୍ରେକଅପ୍ ନାଇଁ କିସ? ବ୍ରେକଅପ୍।
ଆଉ ଖରାରେ ଠିଆ ଭଲ।
ତ ସାଙ୍ଗମାନେ, ମୁଁ ଆସିଯାଇଛି, ମାନେ ଗୋବର ନେଇକି ଆସିଛି ଜଟରୁ। ତ ମୋତେ କହିଲେ ଗୋମୂତ୍ର ଆଉ ଇଏ ଆଣି ଆସିବା ପାଇଁ। ମୁଁ ଆକ୍ଚୁଆଲି ଚାଲି ବମ୍ ଫମ୍ ଫୁଟଉଛନ୍ତି, ଦେଖୁଛନ୍ତି, କାନ ଫଟୁ ଯାଇକି। ଆମର ଏଇଟା ହିଷ୍ଟ୍ରି ଡିପାର୍ଟମେଣ୍ଟ ଅଛି, ଠିକ୍ ଅଛି। ତ ମୁଁ ଯିବି ଉପରକୁ, ଯାଇକି ସେଠି ଡିପାର୍ଟମେଣ୍ଟରେ ପହଞ୍ଚିବା। ତ ହାଇ।
ବାଇକ୍ ରାଇଲୁ, ବାଇକ୍ ରାଇଲୁ।
ଆଉ ତୁ ଆଉ
ବାଇକ୍ ମାରିଦେବି ନା ଚଟୁଣା।
ଏ ସେ ଇଏ ଚାଲିନି ଆଉ। ଚલો, ତ ଫାଇନାଲି ଏଟା ହଉଛି ଏ ସତ୍ୟ, ଏ ଅବା ଅବା, ଏଟା ନେଇ
ସାର୍ କାଢୁଛନ୍ତି।
ଗୋବର।
କିସ?
ଖାଇବ ନେଇ ଯାଅ। ଏ ମତେ ଦିଅ ରେ, ମତେ ଦିଅ, ଏ ମତେ ଦିଅ।
ଏଇଠି କଣ ଫଟାଣିଆ ହୁଏ?
ବାସ୍ କୁହ, କେଡି ହୁଏ, କେଡି ହୁଏ? କେତେବେଳେ ହବ?
ଓପାର କି ଲୁକ୍! ଯାଇଛି, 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 ମୋବାଇଲଟା ଯାଇଛି।
ଆଉ ଗୋଟେ ଲାଷ୍ଟ ଏଇଟା ପୁରା ଟିକେ।
ମୋର ମୋର।
ତ ଅପେକ୍ଷାର ଅନ୍ତ ଘଟି ପୁଷ୍ପାଞ୍ଜଳି ସରିଗଲା। ତ ଏତେ ଦିନରେ ଏକ୍ସାଇଟମେଣ୍ଟ ଯେଉଁ ଥିଲୁ, କାର୍ଯ୍ୟ ସବୁ ଆଜି ଶେଷ। ଆଉ କିଛି ସମୟ ପରେ ଆମେ ପୂଜା ବି ସରିଯିବ। ଏତେ ଖୁସି ଥିଲୁ ଯେ ପୂଜା, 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 ପୂଜା। ଆକ୍ଚୁଆଲି ସତ, ଯେତେ ପୂଜା ଫୂଜା ଥିବ, ତାର 5-10 ଦିନ ଆଗରୁ ଆମେ ସତ ଏତେ ଏକ୍ସାଇଟମେଣ୍ଟ ଥାଉ, ତାର ବର୍ଣ୍ଣନା ନାହିଁ। କିନ୍ତୁ ଆଜି ପୂଜା ଆଜି ସରିଗଲା। କିଛି ସମୟ ପରେ ଆଜିର ପୂଜା ସରିଯିବ, ଶେଷ। ତ ସାଙ୍ଗମାନେ, ଦେଖୁଥିବେ ଏଇ ବ୍ୟକ୍ତିଙ୍କୁ। ଇ ବାବା, ଇଏ ହେଉଛନ୍ତି ରସିକ ନାୟକର ୟୁଟ୍ୟୁବର। ଆକ୍ଚୁଆଲି ୟାଙ୍କର ବେଶୀ ସବସ୍କ୍ରାଇବର ନୁହନ୍ତି, କିନ୍ତୁ ଇଏ କ'ଣ ଆସିଛନ୍ତି ଟିକେ ରୋମାଣ୍ଟିକ୍ କରିବା ପାଇଁ, ଝିଅମାନଙ୍କୁ ଆକର୍ଷଣ କରିବା ପାଇଁ। ହଁ, ଭ୍ୟାଲେଣ୍ଟାଇନ୍ରେ ଅଛନ୍ତି ନା, ମାଣ୍ଡୁହୀନ ଲୋକ ଆଜ୍ଞା। ହଁ ସାଙ୍ଗମାନେ, ଏବେ ମୁଁ ଆପଣଙ୍କୁ ଦେଖେଇବି ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟ। ଯେହେତୁ ସାର୍ ଆଗା ଆସିଥିଲେ, ମାନେ ତପନ ସାର୍, ମାନସ ସାର୍ ଆସିଥିଲେ, ତ ମୁଁ ବି ତାଙ୍କ ସାଥିରେ ଟିକେ ଆସିଥିଲି ଘୁରାଘୁରି କରିବା ପାଇଁ। ସାର୍ ମୋତେ ଡାକିଦେଲେ, ତ ଆପଣମାନଙ୍କୁ ଦେଖାଉଛି ଟିକେ। ସାର୍ ବାହାରି ଯାଉ। ହଁ, ତ ଏବେ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଠାକୁର ହେଇଛନ୍ତି, ବହୁତ ଭଲ ଠାକୁର ହେଇଛନ୍ତି।
ତ ସାଙ୍ଗମାନେ, ଆମ କଲେଜ, ଆମ ଡିପାର୍ଟମେଣ୍ଟ ତ ଦେଖିଲେ। ଏବେ ଗୋପୀ ମୁଁ ଆମର କିଷାନ ସହିତ ଦେଖା ହେଲା, କେତେ ଦିନ ପରେ ସାଙ୍ଗ ସହିତ ଦେଖା ହେଇଛି। ତ ଇଏ ମୁଁ ଭାବିଲି ଟିକେ ଖେଚାମି କରି, ଆମର ଆକ୍ଚୁଆଲି ଯୁଡ଼ି ଏକ, ଆକ୍ଚୁଆଲି ସେ ଯିବ ତା ସଞ୍ଜୁ ଡାର୍ଲିଂ କତିକି ହେଲା। ତ ସଞ୍ଜୁ ଡାର୍ଲିଂ କତିକି ଯିବୁ ନା? ସଞ୍ଜୁ ଡାର୍ଲିଂ, ରଶ୍ମି ଡାର୍ଲିଂ, ଆକ୍ଚୁଆଲି ଆମ ଗ୍ରୁପ୍ର ଯେତିକି ସବୁ ଝିଅ ସବୁ ତା ଡାର୍ଲିଂ। ତ ଆମେ ଯିବୁ ଆକ୍ଚୁଆଲି ଓଡ଼ିଆ ବ୍ଲକ୍ ଯିବୁ ସେଇ ଡିପାର୍ଟମେଣ୍ଟକୁ। ତ ଏବେ ସିଏ ମୁଁ ଚାଲୁଛୁ। ତାପରେ ସେଠି ଭାଇ ଅଛନ୍ତି, ତାଙ୍କ ସେ ଡାକୁଥିଲେ କିସ। ଆହା, ଆକ୍ଚୁଆଲି ଏଇଠି ଦେଖ, ଦେଖ ବାଳୁଙ୍ଗା ଦଳ ଦେଖ, ଯାହା କତିକି ଯିମି ସିଏ ନାହିଁ ଏଠି। ମୁଁ ଆଉ କେଠିକି ଯିବି ନା କରିତେ। ହଁ ଶଳା, ସବୁ ବାଟେ ଗାଣ୍ଡି ମାଲ ନା। ମୁଁ ଆଜି ଭ୍ୟାଲେଣ୍ଟାଇନ୍ ଦିନ ଦିଆରେ ମୁଁ ଯାଇ ଭାବୁଥିଲି ସେ ଡିପାର୍ଟମେଣ୍ଟକୁ ଯିମି, ଏ ଦୁଇ ଜଣ ଆସିକି ଏଠି ତ ଯେ ଡିପାର୍ଟମେଣ୍ଟକୁ ଯିବି ସିଏ ତ ଏଠି ଆସିବେ। ସବୁ ଏଇନା କାଟିଦେ ଶଳା, ବହୁତ ଗୋଟେ ମାଣ୍ଡୁ ପଟି ଦିଅ ଶଳା, ଗୋଟେ ବି ଏଇନା ପଟି ଦଉନାହାନ୍ତି। ନା ମାଣ୍ଡୁ ହୀନ। ତ ସାଙ୍ଗମାନେ, ତ ଆପଣମାନେ ଯିବେ ଓଡ଼ିଆ ଡିପାର୍ଟମେଣ୍ଟ ଦେଖତେ, ମୁଁ ଯାଉଛି ଯିମି। ମୁଁ ଟିକେ ଆସେ ହେଲା, ଟିକେ ସାଙ୍ଗମାନଙ୍କୁ ଟିକେ ଦେଖିଦିଏ ଆସେ ଟିକେ ଓଡ଼ିଆ ଡିପାର୍ଟମେଣ୍ଟ। ଯେହେତୁ ମୋ ସାଙ୍ଗ ରସିକ ସାଙ୍ଗମାନେ ଅଛନ୍ତି ନା, ଏଇ ମୁଁ ଯେ ରସିକ ସାଙ୍ଗମାନେ ଟିକେ ରସିକ ନା, ତ ସେ ଟିକେ କନ କନ ହେଇକି ଦେଖି ଆସେ। ଆଉ ଚା ଚା
ଟୁଡୁ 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 ଟୁ।
ଏଠି କିଏ ରସିକ ନାଗର ନା? ମୁଁ ଏଠି ଦେଖୁଥିଲି କିସ ରସିକ ନାଗର ଦେଖୁଥିଲି।
ମୁଁ ଏଇ ଚପଳି ଯିବି ନା, ମୁଁ ଡାକିବିନି।
ଏଠି ଯାଇ ହେବନି। କାଇଁ ରଶ୍ମି କାଇଁ? ଫିଲୋସଫି ଏଇଟା ଏଇଟା ତ ବେ, ଏଠି କେହି ନାହିଁ, ରଶ୍ମି ଏକା ନାହିଁ ଏଠି। ଇକୋନୋମିକ୍ସ ଡିପାର୍ଟମେଣ୍ଟ ଲିପି ଏକା ତ ସେଠି, ଏଟା ତ ସାଂସ୍କ୍ରିଟ ଡିପାର୍ଟମେଣ୍ଟ। ଇକୋନୋମିକ୍ସର ବି କେହି ନାହିଁ ବେ। ଇକୋନୋମିକ୍ସ ଡିପାର୍ଟମେଣ୍ଟ ଏଠି ଲିପି ବି କେହି ନାହିଁ କି ପ୍ରକାଶ ବି ନାହିଁ, ସେମାନେ ତ ସିଆଡ଼େ ଘୁରୁଛନ୍ତି। ବାକି ଫିଲୋସଫି ନ ଏଠି ରଶ୍ମି କାଇଁ ବେ? ରଶ୍ମି କାଇଁ? କଳି ହୁଡ଼ି ଆସିନାହିଁ। ଚାଲ ବେ।
ଇ ବାବା, ଏ ତ ସାଙ୍ଗମାନେ, ଏଇଟା ହେଉଛି ଫିଲୋସଫି ଡିପାର୍ଟମେଣ୍ଟର ହେଉଛି ଆମର ଡେକୋରେସନ୍। ତ ଏଠି ଆକ୍ଚୁଆଲି କେହି ସାଙ୍ଗମାନେ ନାହାନ୍ତି, ଏମାନେ ସବୁ ଫଟୋ ଫଟୋ ଉଠିବାରେ କି ବିଜି। ବାବା, ଆଜି କି ଫଟୋ, ଦାରୁଣ ଫଟୋ। ସାଙ୍ଗମାନେ ଦେଖିପାରୁଥିବେ ମାନେ ଓଡ଼ିଆ ଡିପାର୍ଟମେଣ୍ଟର କେମିତି ଭାବରେ ପୁରା ସେଲିବ୍ରେସନ୍ କରୁଛନ୍ତି। ବାବାରେ, କି ଡ୍ୟାନ୍ସ ମୋ, ପୁରା ସିନିୟର ଅପା ମାନେ କ'ଣ ପୁରା ହଲେଇ ଦୁଲେଇ ଦେଉଛନ୍ତି।
ତ ଏଠି ଦେଖିପାରୁଥିବେ ଠାକୁର ମା ସରସ୍ୱତୀଙ୍କର ତାଙ୍କର ଡେକୋରେସନ୍ ଅବଶ୍ୟ ଭଲ ହେଇଥିଲା ଡେକୋରେସନ୍, କିନ୍ତୁ ଏମାନଙ୍କର ଡ୍ୟାନ୍ସ ଦେଖି ମୋ ତ ମନ ଖାଲି ଛନ ଛନ। ଆଉ ଇଏ ବାବାରେ, ଇଏ ବାବା, ଇଏ କ'ଣ ସେଲ୍ଫି ଉଠେଇଲେଣି? ଇଏ ବାବା, ଏ ଗଳି ପଡ଼ିବ ରେ ବାପା, ଗଳି ପଡ଼ିବ ରେ, ଓହ୍ଲି ପଡ଼। ତ ଆମେ ଏଠୁ ଟିକେ ଯିବା ଆମ ଚଣ୍ଡୀ ପାଖକୁ, ଆକ୍ଚୁଆଲି ଲିପି ଆଉ ଚଣ୍ଡୀ ପାଖକୁ ଯିବା ସାଙ୍ଗମାନେ। ତ ଚାଲୁ।
ତ ଯାହାକୁ ସାଙ୍ଗମାନେ ଖୋଜୁଥିଲେ କଳିହୁଡ଼ି, ଆମ ଏକ ନମ୍ବର ଗ୍ରୁପ୍ର, ଆମ ଲିଡର ଗ୍ରୁପ୍ର ଦୁଇ ଜଣ ହେଲା। କଳି କରିବ ଭାଇ, ଭାଇ କଳି କରିବ ଅଲଗା ପ୍ରକାର। ଯଦି କାହାର ଧରି ସଂସାର ଯଦି କଳି ନଉଥିବ, ୟାକୁ ବି କଳି କରିବ, ତାର ଫଟେଇ ଦେବ। ଇଏ ହେଉଛି ତା ସାପୋର୍ଟରେ 2 ନମ୍ବର, 1 ନମ୍ବର କଳି ହୁଡ଼ି। ଜୀବନ ଏତେ ଯେ ମୋତେ କେହି ହାତ ଦିଏନି, ମୋ ଦେହରେ ଏଇ ହାତ ଦେଇଦି ମୋ ଜୀବନ ରଖିନି। ଦେଖ କେତେ ମାଡ଼, ଦେଖ ଭାଇ, ପ୍ରୁଫ୍ ଦେଖ କେତେ ମାଡ଼। ତ ଥରିବ ତୁ। ଆଜି ସକାଳୁ ଉଠି ପୂଜା ଜାମ କରିଦେଇଛୁ ନା? ସକାଳୁ ଉଠି ପୂଜା ଖାଇଥିଲୁ ନା?
ତ ଭାଇ, ଗାଡ଼ି ଆକ୍ଚୁଆଲି ଯେ ଆଣିଥିଲି କାକାର ଗାଡ଼ି, ତ ସେଇଟା ରଖିଦେଇକି ଆସିକି ନା ଆମେ ଟିକେ ଘୁରାଘୁରି କରିବା ପାଇଁ ଯିବୁ, ରାଜା ଭାଇ, ମୁଁ ଆଉ ସତ୍ୟ ଭାଇ ବି ଯିବା। ତ ସେଥିପାଇଁ ତାଙ୍କ ଘରେ ରଖିକି ଆସିଲୁ। ତ ଏବେ ଚାଲି ଚାଲି ଆମେ ଦୁଇ ଜଣ ଚାଲିଛୁ। ଆକ୍ଚୁଆଲି ଟିକେ ଘୁରାଘୁରି କରିବା ମାନେ ଟିକେ ଜୋରସୋର ଫୋରସୋର ଆଡ଼ୁ ଘୁରିବା। ଆଉ ଆକ୍ଚୁଆଲି ଘୁରିବା ଆଉ କାଆଡ଼େ ଯିବା, କଲେଜ ଫଲେଜ ଏଇଆ। କି ଭାଇ, ମୋତେ ସିନ୍ଦୁର ମାରିଦେଇଛି ଏଇଠି, ଚାହଁ ସିନ୍ଦୁର ହାତ ମାରିଦେଇଛି।
କେ ହିନ୍ଦୁ ଧର୍ମ ଗୋଟେ ତାର ପରମ୍ପରା, ଏଠି ଲଗେଇବା କଥା।
ହଉ, ସେ ଯାହା ହଉ ହେଲା, ଷ୍ଟାଇଲ୍ ଆକ୍ଚୁଆଲି ଦେଖିନେ ହେବନି। ତ ଆକ୍ଚୁଆଲି ସାଙ୍ଗମାନେ, ଆକ୍ଚୁଆଲି ସ୍କୁଲ ଛୁଆମାନେ ବି ଡ୍ୟାନ୍ସ କରୁଛନ୍ତି, ସେଇଟା ମୁଁ ଦେଖେଇବା ପାଇଁ ଚାହୁଁଛି ଆପଣଙ୍କୁ। ହଁ।
ସାଇକେଲଟା କୁଆଡ଼େ ଦେଖି ଚଲୁଛୁ?
ଭାଇ, ବଢ଼ିଆ ଦେଖ।
ଭାଇ, ଏ ପିଲାଟାକୁ ଦେଖ, ଭିଡ଼ିଓକୁ କେମିତି ପଳେଇ ଆସୁଛି ଜାଣିଲା ଯେତେବେଳେ ମୁଁ ଭିଡ଼ିଓ କରୁଛି। ମାନେ ଏମାନେ ଭାବିଛନ୍ତି କ'ଣ କେଜାଣି। ଭାଇ, ଦେଖିବ ତ ଏମାନଙ୍କ ଉତ୍ସାହ କେତେ ମୁଁ ଭିଡ଼ିଓ କରିବାରୁ। ୟା, ପୁରା ଲଭଲି ପିଲା।
ଜାଣିପାରୁଥିବେ, ଏଇଟା ହେଉଛି ଆମ ଗ୍ରୁପ୍। ସବୁବେଳେ ଜାଣୁଛନ୍ତି। ତ ଆଜି ପୂଜା ବଜାର ତ ଅଛି ହଁ, କିନ୍ତୁ ପୂଜା ବଜାର ହେଲେ କ'ଣ, ଆମ ଯାହାଠୁ ଯିବାକୁ ତ ସବୁ ବନ୍ଦ। 4:30 ବେଳେ ବାହାରିଲେ ଆଉ ହବ ନା। ତ ସାର୍, ଆକ୍ଚୁଆଲି ଆମର ସତ୍ୟ ସାର୍ କହିଛନ୍ତି ଯେ ସିଏ ଗୋଟେ ନେଇଯିବେ ଆମକୁ ଯେଉଁଠି ପୁରା ଠାକୁର ପାଖକୁ ଭଲ ହୁଏ, ପୁରା କମ୍ପିଟିସନ୍ ଠାକୁର ନାହିଁ। ଯଦି ନ ଦେଖେଇଲେ ଆଜି ଅଲଗା ପ୍ରକାର ଖେଳ ହବ 100 100।
ଯାହା କୁହ ସାଙ୍ଗମାନେ, ଆଜି ଭ୍ୟାଲେଣ୍ଟାଇନ୍ ଡେ ଯାହା ଯିବାକୁ ତ ଖାଲି ପ୍ରେମୀ ଯୁଗଳ। ଏଇ ଦେଖ, ଆ ଦେଖ, ଦେଖ, ଗୋଟେ ଗଲା, ଆହୁରି ଗୋଟେ। ତ ଆଗକୁ ବି ଥିବ ଆହୁରି କେତେ କିଏ ଜାଣିକି ଦେଖାଯାଉଛି। ବାବାରେ, ଆ ଦେଖ, କହିତେ ନାହିଁ, ଆଉ ଗୋଟେ ପ୍ରେମୀ ଯୁଗଳ। ଇଏ ଭାଇ, ଆମେ କି ତିନି ଜଣ ଭାଗ୍ୟରେ କି ନାହିଁ ସିଙ୍ଗଲ, ଖାଲି ଗୋଟେ ଗାଡ଼ିରେ ତିନି ଜଣ ମର୍ଦ ଟୋକା ଚାଲିଛୁ ଭ୍ୟାଲେଣ୍ଟାଇନ୍ ଡେରେ। ହେ ପ୍ରଭୁ, ଗୋଟେ ତ ପଟେଇ ଦିଅ ଆମକୁ। ଆଉ ପୁଣି ଦେଖ ତ, ପୁଣି ପୁଣି ସାଙ୍ଗମାନେ, ପୁଣି ଆଉ ଗୋଟେ ଦେଖ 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 ଦେଖ, ଆ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ ଭାଇ, ଆଉ ରହିବ ଭାଇ, ସୁସାଇଡ଼ କରିଦେଲା। ତ ସାଙ୍ଗମାନେ, ଆମେ ଆସିଛୁ I love you Jaleswar actually ଘୁରାଘୁରି କରିବା ପାଇଁ। ଆକ୍ଚୁଆଲି ମୁଁ ଭାବୁଥାଏ ଯେ I love you ଜଳେଶ୍ୱରଟା ହେଉଛି ବହୁତ ବଡ଼, ଆକ୍ଚୁଆଲି ବହୁତ ଛୋଟଟା I love you ଜଳେଶ୍ୱରଟା। ତ ସେଠି ସତ୍ୟ ଭାଇ ଏକା ସେଠି ସେମାନେ ଫଟୋ ଫଟୋ ଉଠୁଛନ୍ତି। ଦେଖ ରାଜା ଭାଇ, ମୁଁ ଏଠି ଚାଲିନି ଟିକେ କ'ଣ ପାଖକୁ। ଏ ସାଙ୍ଗମାନେ, ଆମେ ଆସିଛୁ ଏବେ ଜଳେଶ୍ୱର। ଏଇଟା ହେଉଛି ଇଏ ଆମର ଜଳେଶ୍ୱର କ'ଣ କଥା, ବଡ଼ ବଜାର, ଜଳେଶ୍ୱର ବଡ଼ ବଜାରରେ ଆମେ ଅଛୁ। ଆକ୍ଚୁଆଲି ଜଳେଶ୍ୱର ବଡ଼ ବଜାର ଯେଉଁ ଠାକୁରଟା ହେଇଛି ଦେଖୁନା ୟାର, ଲାଇଟ୍ ହେଇସାରିଲା ପରେ ୱାଓ, ବୋବାଲ ଲାଗୁଛି। ଦେଖ, ଗଛ ଏଇଟା କେତେ ସୁନ୍ଦର ଦିଆଯାଇଛି ୟାର, ପୁରା ବୋବାଲ ଲାଗୁଛି, ପୁରା ମସ୍ତ କ୍ୟୁଟ୍। ଆକ୍ଚୁଆଲି ଆମେ ସେଇଠି ଠାକୁର ଦେଖିବା। ଆପଣଙ୍କୁ ଠାକୁର ଦେଖ, ଯେତେ ସୁନ୍ଦର ଠାକୁର ହେଇଛି ୟାର, ବିଶ୍ୱାସ କରିବେନି, ମାନେ ବିଲିଭ୍ କରିବେନି, ଏତେ ଏତେ ସୁନ୍ଦର ଠାକୁର ହେଇଛି। ଏ ଦେଖ କେତେ ସୁନ୍ଦର ଠାକୁର ହେଇଛି ୟାର, ୱାଓ, ମତେ ଭାଇ ଏତେ ସୁନ୍ଦର ଲାଗୁଛି ଠାକୁର।
अब टेक्नोलॉजी इतनी आगे बढ़ गई है तो एक ऐसा ऐप भी बना देते हैं जो आपके मन में चल रहे सवालों से छुटकारा दिला सकता है। शादी कब होगी, उनका डेट कब है, उससे होगी या फिर कोई और, शादी के बाद जिंदगी और करियर दोनों कैसे रहेगा यार? अगर आपके दिमाग में ये सारी चीजें चलती रहेंगी तो लाइफ में सुकून कहाँ से मिलेगा? और अब सुकून के लिए भी एक ऐप है, एस्ट्रोटॉक, जहाँ आप एस्ट्रोलॉजर से अपनी सारी टेंशन शेयर कर सकते हैं, हर प्रॉब्लम का सोल्यूशन।
ତ ସେଠି ତ କେତେ କ୍ୟୁଟ୍ କ୍ୟୁଟ୍, କେତେ ସୁନ୍ଦର ଠାକୁର ଦେଖିଲେ ସାଙ୍ଗମାନେ। ତ ଆକ୍ଚୁଆଲି ଆମେ ବେଶୀ ଘୁରାଘୁରି କରିନୁ, ଯେହେତୁ ସନ୍ଧ୍ୟା ବି ହେଇଗଲାଣି। ଆଜି ପୂଜା ବଜାର କେଣେ ଭଲ ନାହିଁ, ଯେହେତୁ ସନ୍ଧ୍ୟା ମାନେ ହେଇଗଲାଣି, ଟାଇମ୍ ମାନେ ଓଭର ଟାଇମ୍ ବି ହେଇଗଲାଣି। ତ ଏଇଟା ହେଉଛି ଡାକ ମାନେ ବଡ଼ ବଜାର, ଯେଉଁ ଡାକ ବଙ୍ଗଳା ପାଖରେ। ତାପରେ ସେଟା ସେଇ ବଡ଼ ବଜାର, ସେଇ ବ୍ରିଜ୍ ପାଖରେ, ସେଇଟା ବ୍ରିଜ୍ ନୁହଁ, ସେଇଠୁ ଟିକେ ଦୂରରେ। ଆଉ ତ ଆଜିର ଦିନଟା ଭାଇ ମୁଁ ତ ବହୁତ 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 ଆଜି ଏନ୍ଜୟ କରୁଛି। ଆପଣମାନେ କିପରି ଭାବରେ ଏନ୍ଜୟ କଲେ, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ ଗାଇଜ୍, ଯଦି ଆପଣମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ନିଶ୍ଚୟ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଆଉ ସେୟାର ନିଶ୍ଚୟ ଭାବରେ କରିବେ। ତ ଏଠି ତାପରେ ଆମେ ଚେୟାର କିଣିଲୁ। ଚେୟାର କିଣି ସାରିଲା ପରେ ଆମେ ଘରକୁ ଯିବୁ। ଆଜିକା ପାଇଁ ରହିଲି, ଟାଟା, ବାଏ ବାଏ।